ଖବରକାଗଜରେ ବିଜୁ ଜନତା ଦଳର ବିଜ୍ଞାପନକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛି ଭାରତୀୟ ଜନତା ପାର୍ଟି। ଆଜି ଏନେଇ ଖାରବେଳ ନଗର ଥାନାରେ ବିଜେପି ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଏଥିସହିତ ଦଳ ପକ୍ଷରୁ ପ୍ରକାଶିତ ବିଜ୍ଞାପନକୁ ମଧ୍ୟ ପୋଡ଼ାଯାଇଛି। ରାଜ୍ୟ ସରକାର ଯୋଜନାବଦ୍ଧ ଷଡଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ହଡପ କରି ଶାସକ ଦଳର ସ୍ୱାର୍ଥରେ ବ୍ୟବହାର କରୁଛି। ଏନେଇ ରାଜ୍ୟ ସରକାର ନିଜ ହିସାବରେ ଖବରକାଗଜର ବିଜ୍ଞାପନ ଦେଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ତେବେ ବିଜେପିର ଅଭିଯୋଗକୁ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
2015ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାଜ୍ୟର 78 ଭାଗ ଲୋକଙ୍କୁ, 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, 78 ଭାଗ ପରିବାରକୁ, 78 ଭାଗ ଲୋକ, 3 କୋଟି 25 ଲକ୍ଷ ହିତାଧିକାରୀ ଏବଂ 92 ଲକ୍ଷ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ତାର ହିତାଧିକାରୀ ଅଛନ୍ତି। ପ୍ରତ୍ୟେକ ମାସ 5 କେଜି ଲେଖା ଚାଉଳ ପାଉଛନ୍ତି ମାଗଣାରେ। ଏବଂ ଇଏ ଯୋଉ ଚାଉଳ ଅସହ୍ୟ ହେଲା ନବୀନ ପଟ୍ଟନାୟକଙ୍କୁ, 2019 ନିର୍ବାଚନ ପୂର୍ବରୁ ଗୋଟିଏ ଆଇନ କଲେ କଣ ନା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେତେ ହିତାଧିକାରୀ? ହିତାଧିକାରୀ ହେଉଛନ୍ତି ମାତ୍ର 8,88,000। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେତେ ନା ମୋଟାମୋଟି ପ୍ରାୟ 2 ଲକ୍ଷ ପରିବାର। ଟୋଟାଲ ଆପଣ ଦେଖିବେ ଯେତିକି ହିତାଧିକାରୀ ଅଛନ୍ତି, ହିତାଧିକାରୀଙ୍କର ମାତ୍ର 3 ଭାଗ ହେଉଛନ୍ତି ନବୀନ ପଟ୍ଟନାୟକ ଦଉଛନ୍ତି ଏବଂ 97 ଭାଗ ଦଉଛନ୍ତି ନରେନ୍ଦ୍ର ମୋଦୀଙ୍କ ସରକାର, କେନ୍ଦ୍ର ସରକାର। କିନ୍ତୁ ଲୋକଙ୍କୁ ପୁନର୍ବାର ପ୍ରତାରଣା କରିବା ପାଇଁ ଯାହା ତାଙ୍କର ପୁରୁଣା କାର୍ଡ ଥିଲା, ପୁରୁଣା ଚାଲ ଥିଲା, ସେଇ ଚାଲରେ ଗତକାଲି ସେମାନେ ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଯୋଉଥିରେ କହିଛନ୍ତି କି 1250 କୋଟି ଟଙ୍କା ଏବଂ ଆଗାମୀ 5 ବର୍ଷ ପାଇଁ ମୁଁ ବୃଦ୍ଧି କଲି।